Good morning everyone. Welcome କରୁଛି ମୋର ଏଇ ମ୍ୟାଥ୍ କ୍ଲାସ୍କୁ। ଯେମିତିକି ଆମେ ଆଗରୁ ଜାଣିଥିଲେ, ଆମେ ଆଲଜେବ୍ରାର ଦଶମ ଶ୍ରେଣୀ ପିଲାଙ୍କର ଆଲଜେବ୍ରାର ଅବଜେକ୍ଟିଭ୍ ସେକ୍ସନ୍ ଗୁଡ଼ାକ ଆଣୁଛେ ଏବଂ ଏହାର ଯେଉଁ ଫାର୍ଷ୍ଟ ଚାପ୍ଟରଟି ଆମର ଥିଲା ସରଳ ସହ ସମୀକରଣ, ତାକୁ ଆମେ ସାରି ଦେଇଛେ। ମୋର ପ୍ଲେ ଲିଷ୍ଟ ବି କରିଦେଇଛି। ତାକୁ ତିନିଟା ପାର୍ଟରେ ମୁଁ ଆଣିଥିଲି, ଯେଉଁଥିରେ କି ଆମେ ଓସ୍ତାର 96ଟା କୋଶ୍ଚିନ୍ ଆମେ ସେଥିରେ ସାରିଥିଲେ। ତ ସେଇଭଳି ଭାବରେ ଆମେ ତାପରେ କଥା ହେଇଥିଲେ କି ଯେମିତି ଦ୍ୱିତୀୟ ଅଧ୍ୟାୟ ଆଣିବା, ଯେଉଁଟାକି ହେଉଛି ତୁମର ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତ ସମୀକରଣ ଯେଉଁଟା ରହୁଛି, ତା ପାଇଁ ଯେତେବେଳେ ଅବଜେକ୍ଟିଭ ଆମେ କରିବା ପାଇଁ ଭାବିବା, ତା ପାଇଁ ଯେଉଁ ଲେଖା ହେଇଛି ସୂତ୍ର ଗୁଡ଼ାକ, ଏ ସୂତ୍ର ଗୁଡ଼ାକୁ ବୁଝିବା ଏବଂ ଏହାକୁ ମନେ ରଖିବାର ଆମର ନିହାତି ଆବଶ୍ୟକତା ରହୁଛି। ଯଦି ଏଗୁଡ଼ା ଆମେ ଜାଣୁନେ କି ଅସୁବିଧା ହେଉଛି ଆମର ବା ଆମେ ଏଗୁଡ଼ାକୁ ରେଡ଼ି ହେଇନେ, ତାହେଲେ ଆମେ ଏହାର ଅବଜେକ୍ଟିଭ ଗୁଡ଼ାକ କରିପାରିବା ନାହିଁ। ତେଣୁ ପ୍ରଥମେ ଆମେ ଏହାର ସୂତ୍ର ଗୁଡ଼ାକୁ ଟିକେ ମୁଁ କହିଦେଉଛି। ଏଇଟା ବି ଅଛି, ତୁମେ ଦେଖିପାରିବ, ତୁମ ବହିରେ ବି ଅଛି, ମେନସନ୍ ଅଛି। ତ ମୁଁ ଖାଲି ସୂତ୍ରଟାକୁ ଟିକେ ଟିକେ କହିଦେଉଛି ଏବଂ ତାପରେ ଆମେ ସୂତ୍ରଟାକୁ କହିସାରିଲା ପରେ ଆମେ ଅବଜେକ୍ଟିଭ କ୍ଲାସ୍ ଗୁଡ଼ା ଆରମ୍ଭ କରିବା। ଦେଖ, ଆମେ ଦ୍ୱିଘାତ ସମୀକରଣ ଅର୍ଥ କ'ଣ ନା ଯେଉଁ ସମୀକରଣର ହାଇଏଷ୍ଟ ଘାତ 2 ଥିବ। ଲାଇକ୍ ଆମେ ଗୋଟେ ଫର୍ମାଟ୍ରେ ଯଦି ଲେଖିବା, ତାର ଇଏଟା ହେବ a x square plus b x plus c is equal to 0। ଏଇଟା ହେଉଛି ତାର ଗୋଟେ ଫର୍ମାଟ୍ଟା। ଫର୍ ଏକ୍ଜାମ୍ପଲ୍, ଆମେ ଏମିତି ଯାହା ବି ମନ ଇଚ୍ଛା ଗୋଟେ ଲେଖିପାରିବା, କିଛି ଅସୁବିଧା ନାହିଁ। ହଁ, ଏଇ ଟାଇପ୍ର ଆମେ ଯଦି ଲେଖିଦେଉଛେ, ତାହେଲେ ଇଏ ଆମର ଗୋଟେ ଦ୍ୱିଘାତ ସମୀକରଣକୁ ବୁଝେଇବ, ଯେହେତୁ ୟାର ହାଇଏଷ୍ଟ ଘାତ କେତେ ରହୁଛି ତୁମର ନା 2 ରହୁଛି, ହେଲା। ଏବଂ ଇଏ ସବୁବେଳେ ପ୍ରାୟ ଏକ୍ସ ଫର୍ମାଟ୍ରେ ରୁହେ। ସେମିତି କିଛି ମାନେ ନାହିଁ ଯେ ସବୁବେଳେ ଏକ୍ସ ରହିବ, ୱାଇରେ ରହିପାରିବ, ଜେଡ଼୍ରେ ରହିପାରିବ, ଏ ବି ସି ଡି କେଉଁଥିରେ ବି ରହିପାରିବ। କିନ୍ତୁ କଥା ହେଉଛି ଆମେ ସାଧାରଣତଃ ଏକ୍ସରେ ରଖୁ। ଛାଡ଼, କିଛି ଅସୁବିଧା ନାହିଁ। ଏବଂ ଏକ୍ସ ସ୍କୋୟାର ସେଠି ମଧ୍ୟ ଯେମିତି ଆମେ ଫାର୍ଷ୍ଟ ଚାପ୍ଟରରେ କରିଥିଲେ, ଏ ବି ସି ଥିଲା, a one, a two, b one, b two, c one c two ଥିଲା। ଏଠି ତୁମକୁ ଗୋଟିଏ ସମୀକରଣ ଦେବ। ଟୋଟାଲ ଉପରେ ଗୋଟିଏ ସମୀକରଣ ଅଛି, ସେଇଥିରୁ ଯାହା କାମ ହେବାର ଅଛି ଦେଖିବା। ତ ସେଇ ସମୀକରଣର ଏକ୍ସ ସ୍କୋୟାର ଆଗରେ ଯିଏ ଥିବ, ଅର୍ଥାତ୍ ତାର ସହଗ ଯିଏ ଥିବ, ସିଏ ହେଉଛି ତୁମର କିଏ ନା ଏ ପାର୍ଟ ଏବଂ ଏକ୍ସ ଆଗରେ ଯିଏ ଥିବ ସିଏ ହେଉଛି ବି ପାର୍ଟ ବା ଚିହ୍ନ ମିଶା। ଯଦି ଚିହ୍ନ ପ୍ଲସ୍ ଅଛି ତ କିଛି ଅସୁବିଧା ନାହିଁ, ସେଇ ସଂଖ୍ୟା ରହିଲା। ଯଦି ଚିହ୍ନ ମାଇନସ୍ ଅଛି ତ ମାଇନସ୍ ମିଶେଇକି ସଂଖ୍ୟାଟାକୁ କହିବ। ଏବଂ ଯିଏ ବଳି ଯାଉଛି ସିଏ ହେଉଛି ତୁମର କିଏ ନା ସି ପାର୍ଟ ହେଲା। I hope you clear understand. ତାହେଲେ କ'ଣ କଥା କହିଲା ନା ଏ ବି ସି ଏଠି ଆମେ ଚିହ୍ନିଲେ। ଆଚ୍ଛା, ତ ଆମେ ଦେଖିବା ଯେତେବେଳେ ଏମିତିଆ ଇଏରେ ଆମେ ଯେତେବେଳେ ଆଗରୁ ପଢ଼ିଛ ତୁମେ, ଅଷ୍ଟମରୁ ପଢ଼ିଛ, ନବମରେ ବି ଥିଲା, ଗୋଟେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର ବାଟ ହେଉଛି ଆମେ ଜାଣିଛେ ମିଡ଼ିଲ୍ ଫ୍ୟାକ୍ଟର। ମିଡ଼ିଲ୍ ଫ୍ୟାକ୍ଟର ମନେ ଥିବ, ଏଇ ଯେଉଁ ମଝି ପୋର୍ସନରେ ଯେତିକି ରହୁଛି ସେଇ ପାର୍ଟଟାକୁ ଆମେ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯେମିତି ତାର ଗୁଣଫଳଟା ପ୍ରଥମ ଆଉ ଶେଷର ଗୁଣଫଳ ସାଙ୍ଗରେ ସମାନ ହେଉଥିବ ଏବଂ ତାକୁ ଯଦି ମିଶେଇବା ବି ଫେଡ଼ିବା, ଯାହା ବି ସଲ୍ଭ କରିବା, ସେଇଟା ଏମିତି ମଝିରେ ତାର ଚିହ୍ନ ମିଶା, ମଝିରେ ଯେଉଁ ସଂଖ୍ୟା ଲେଖା ହେଇଛି ତା ସାଙ୍ଗେ ସମାନ ଆସୁଥିବ। ଏଇଟା ହେଉଛି ମିଡ଼ିଲ୍ ଫ୍ୟାକ୍ଟରର ନିୟମ। ଆକୁ ତୁମେ ଜାଣିଥିବ ମୁଁ ଭାବୁଛି। ଯଦି ବି ଜାଣିନ, ଆଉ ଟିକେ ତୁମେ ରିକ୍ୟାପ୍ କରିବ, ତାକୁ ତୁମେ ମୁଣ୍ଡରେ ରଖିପାରିବ। ତ ଆମର ଇଏ ବାଟଟା ହେଉଛି, ସେ ବାଟରେ ଆମେ କରିପାରିବା। ତା ଛଡ଼ା ଏଠି ଆମେ ଆଉ ଦୁଇଟା ମେଥଡ଼ ଦେଖିବା, ଯେଉଁଥିରେ କି ଆମେ କ'ଣ କରିପାରିବା, ଦ୍ୱିଘାତ ସମୀକରଣ ସମାଧାନ କରିପାରିବା। ମୁଁ ଜାଣିଛି ତୁମେ ଏଇଟା ଡେରି ହେଲାଣି, ଯେହେତୁ ଆସିକି ଆମର ଅଗଷ୍ଟ ମାସ ଆମେ ପହଞ୍ଚିଲେଣି, 2027, 2026 ମସିହା ଅଗଷ୍ଟ ମାସରେ ପହଞ୍ଚିଲେଣି ଏବଂ ତେଣୁ ତୁମେ ଇଏ ଚାପ୍ଟରକୁ କ'ଣ କରିଥିବ, କ୍ଲିଅର କରିଦେଇଥିବ ଏବେ ସୁଦ୍ଧା ଏବଂ ତୁମର ପଢ଼ା ସରିଯାଇଥିବ ଏବଂ ତୁମେ ଜାଣିଥିବ କ'ଣ ଏହାର ଟେକ୍ନିକ୍, ଖାଲି କେମିତି ଏହାର ଦ୍ୱିଘାତ ସମୀକରଣ ସମାଧାନ କରାଯାଏ। ଆମେ ଖାଲି ଯେହେତୁ ଅବଜେକ୍ଟିଭ କ୍ଲାସ୍ କରିବା, ଟିକେ ଟିକେ ୟା ଉପରେ ଆଲୋଚନା କରିକି ଆମେ ଅବଜେକ୍ଟିଭ କ୍ଲାସ୍କୁ ଯିବା। ତ ଏଥିରେ ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସୂତ୍ର ଗୋଟେ ପଦ୍ଧତି ଅଛି, ଯେଉଁ ସୂତ୍ରଟା କି ମୁଁ ଏଠି ଲେଖିଛି। ଅର୍ଥାତ୍ ସୂତ୍ରରେ କ'ଣ କହୁଛି ନା ଏକ୍ସ is equal to ତୁମର କହୁଛି minus b plus minus b square minus four a sir root over by two a। ଇଏ ହେଉଛି ତୁମର କ'ଣ ନା ଏକ୍ସ ବାହାର କରିବାର ସୂତ୍ର ବା ଏଇ ଯେଉଁ ଏକ୍ସ ଆମର ଲେଖା ହେଇଛି, ଏଠି ଲେଖା ହେଇଛି, ୟାକୁ ବାହାର କରିବାର ସୂତ୍ର। ଯଦି ପର୍ଟିକୁଲାର ଏଇ ସମୀକରଣ ପାଇଁ ଯିବା, ଉତ୍ତର ବାହାରୁ ନ ବାହାରୁ, ଆମେ ତ ମନକୁ ଲେଖିଛେ, ଉତ୍ତର ବାହାରୁ ଯାହା ବାହାରୁ, କିନ୍ତୁ ଆମର କ'ଣ ହେଉଛି ନା ୟା ପାଇଁ ଆମେ ଲେଖିପାରିବା ମାଇନସ୍ ବି। ବିଟା କିଏ ନା ମାଇନସ୍ ଟୁ। ମାଇନସ୍ ହେଉଛି ଫର୍ମୁଲା ପାଇଁ ମାଇନସ୍ ଏବଂ ବିର ମୂଲ୍ୟ ନିଜେ ହେଉଛି କେତେ ନା ମାଇନସ୍ ଟୁ। ତେଣୁ ମାଇନସ୍ ବି ପ୍ଲସ୍ ମାଇନସ୍ ଆମର ପଡ଼ିଗଲା b square minus four a c ର root over by two a। ୟାକୁ ତାପରେ ସଲ୍ଭ କଲା ପରେ ଯାହା ବାହାରିବ, ଇଏ ଚାରି ରହୁଛି, ଇଏ ହେଇଗଲାଣି ଏପଟେ 15 60 ହେଇଗଲାଣି, ଚାରି ମାଇନସ୍ 60 ମାଇନସ୍ 56 ରୁଟ୍, ଏପଟେ two two plus minus 56 minus 56 root divided by two a ରହୁଛି, ଯେଉଁଟାକି ମାଇନସ୍ 56 ରୁଟ୍ ମାନେ ତା ରୁଟ୍ ଓଭର ବାହାରି ପାରିବ ନାହିଁ।
ଚାଲ, ଆମେ ଗୋଟେ ମନକୁ କେମିତି ଗୋଟେ ଡାଟା ପୁଟ୍ କରିଥିଲେ, ଯେଉଁ ହିସାବରେ ଏଇ ହିସାବରେ ତାର ରେଜଲ୍ଟ ବାହାରିଲା। ତେଣୁ ମୂଲ୍ୟଟା କେମିତି ପୁଟ୍ କରାଯାଏ ସମୀକରଣ ଉଠେଇକି, ମୁଁ ସେଇଟା ଦେଖାଉଥିଲି ଏଥିରେ କେବଳ, ହେଲା। ତ ଏଠି କ'ଣ ହେଇପାରିବ ନା, ଆମେ ଯେମିତି ଜାଣିଛେ, ମିଡ଼ିଲ୍ ଫ୍ୟାକ୍ଟର କଲାବେଳେ ଆମର ଦୁଇଟା ମୂଲ୍ୟ ସବୁବେଳେ ବାହାରେ। ଦୁଇଟା ଉତ୍ପାଦକରେ ଆମେ ଲାଷ୍ଟକୁ ରଖୁ ଏବଂ ଇଜିକାଲ ଜିରୋ ରଖୁ। ଫାଷ୍ଟ ଉତ୍ପାଦକ ଇଜିକାଲ ଜିରୋ ବା ସେକେଣ୍ଡ ଉତ୍ପାଦକ ଇଜିକାଲ ଜିରୋ ପକେଇକି ଆମେ ଦୁଇଟା ମୂଲ୍ୟ ଏକ୍ସର ବା ୱାଇର ବା ଯିଏ ବି ଥିବ ତୁମର ଦ୍ୱିଘାତ ସମୀକରଣର ଅନନୋନ୍ ଫ୍ୟାକ୍ଟର, ତାକୁ ନେଇକି ଆମେ କ'ଣ କରୁ? ଦୁଇଟା ମୂଲ୍ୟ ଆମେ ସବୁବେଳେ କାଢ଼ିଥାଉ। ସେମିତି ଏଠି ମଧ୍ୟ ଦୁଇଟା ମୂଲ୍ୟ ବାହାରି ପାରିବ। ଅର୍ଥାତ୍ ୟାର ଯଦି ସମୀକରଣରେ ଆମେ ପ୍ଲସ୍ ପାର୍ଟଟା ଧରିକି ସଲ୍ଭ କରିବାକୁ ଚେଷ୍ଟା କରିବା, ହେଲା, ଏଥିରେ ଗୋଟେ ବାହାରି ପାରିବ। ଅର୍ ୟାର ଯଦି ଆମେ ମାଇନସ୍ ପାର୍ଟଟା ଧରିକି ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଏଥିରେ ଗୋଟେ ବାହାରି ପାରିବ। ଦୁଇଟା ମୂଲ୍ୟ ଏହାର ବାହାରି ପାରିବ। ଏବଂ ଫାଷ୍ଟ ପାର୍ଟଟାକୁ ଆମେ ସବୁବେଳେ ପ୍ଲସ୍ ପାର୍ଟଟାକୁ ଆଲଫା ଏବଂ ମାଇନସ୍ ପାର୍ଟଟାକୁ ଆମେ ବିଟା ନେଉ, ଯେଉଁଥିରେ କି ଆମେ ତୁମର ଫର୍ମୁଲା ବି ଦେଉଛି, ଆଲଫା ପାଇଁ ଏଇଟା, ବିଟା ପାଇଁ ଏଇଟା, ଯେଉଁଟାକି ସେଇ ଏକ୍ସରୁ ହିଁ ବାହାର କରିଛି। ମୁଁ ଖାଲି ଏଠି ଆଲଫା ଜାଗାରେ କ'ଣ କଲି? ପ୍ଲସ୍ ପକେଇଛି ଏବଂ ବିଟା ପାଇଁ ଏଠି ମାଇନସ୍ଟା ଆପ୍ଲାଏ କରିଛି, ହେଲା, ଜାଣିବା ପାଇଁ କି ଏ ଦୁଇଟାକୁ କ'ଣ କୁହାଯାଏ? ସମୀକରଣର ମୂଳଦ୍ୱୟ, ସମୀକରଣର ବୀଜଦ୍ୱୟ, ଏଇ ଟାଇପ୍ର କୁହାଯାଏ ୟାଙ୍କୁ। କ'ଣ? ଆଲଫା ଆଉ ବିଟାକୁ ଏଇ ଟାଇପ୍ର କୁହାଯାଏ। ଆଚ୍ଛା, ଯଦି ଏଇଟା ଆଲଫା ଏବଂ ଏଇଟା ବିଟା ହେଉଛି, ୟାର ଯଦି ତୁମର ଡେରିଭେସନ୍ କରାହେଇଥିବ, ତୁମେ ଡିରାଇଭ୍ କରାହେଇଥିବ, ଆଲଫା ପ୍ଲସ୍ ବିଟା ଯଦି ଆମେ କାଢ଼ିବା, ଏଇ ଦୁଇଟା ମୂଲ୍ୟକୁ ନେଇକି ମିଶେଇକି ଆମେ ଯଦି କାଢ଼ିବା, କାଢ଼ିଲେ ତ ଟାଇମ୍ ଯିବ, ଆମେ ନଷ୍ଟ କରିବାନି ସମୟ। ତ ୟାର ପର୍ଟିକୁଲାର ମୂଲ୍ୟ ଏତିକି ବାହାରିବ। ଆଲଫା ପ୍ଲସ୍ ବିଟା ପାଇଁ ଫର୍ମୁଲା ଆସିଗଲା ମାଇନସ୍ ବି ବାଇ ଏ। ଏବଂ ଯଦି ତୁମେ ଆଲଫା ବିଟା କାଢ଼ିବ, ଦୁଇଟା ଗୁଣିବ, ତାହେଲେ ତୁମର ଫର୍ମୁଲା ଆସିବ ସି ବାଇ ଏ। ଆଲଫା ବିଟାର ଫର୍ମୁଲା ସି ବାଇ ଏ ଏବଂ alpha plus beta minus b by a। ଆକୁ ସବୁ ମନେ ରଖିବ। ଆଚ୍ଛା, ପ୍ରଭେଦକ ଡି, ଇଏ ପାର୍ଟଟା କୋଉଟା ନା, ଇଏ ସେଇ ସମୀକରଣର ରୁଟ୍ ଓଭର ଭିତରେ ଯେତିକି ଅଂଶ ଅଛି, ତମର ରହୁଛି କ'ଣ? B square minus 4 AC, ସେଇଟା ହେଉଛି ତମର ପ୍ରଭେଦକ। B square minus 4 AC only ହେଉଛି ପ୍ରଭେଦକ, ନାଇଁ କି ତା ରୁଟ୍ ଓଭର। ଆମେ କେବଳ ବି ସ୍କୋୟାର ମାଇନସ୍ 4 ଏସିକୁ ପ୍ରଭେଦକ ହିସାବରେ, ଡି ହିସାବରେ ନେଉ। ତାହେଲେ ଏଇଟା ତମେ ଦେଖିବ, ବହିର ପେଜ୍ ନମ୍ବର 27ରେ ଗୋଟେ ସାରଣୀ ଅଛି, ହେଲା। ସେ ସାରଣୀଟାକୁ ତମେ ମଷ୍ଟ ମନେ ରଖିବା ନିହାତି ଆବଶ୍ୟକ ରହୁଛି। ସେଥିରେ ତମର ପ୍ରଭେଦକର ଅବସ୍ଥା ଗୁଡ଼ିକ ଦେଖେଇଛି। କ'ଣ ଅବସ୍ଥା ଗୁଡ଼ିକ ନା, ଯଦି ପ୍ରଭେଦକ ତମର ବା ଡି ଯେଉଁଟା, ଡି ଗ୍ରେଟର ଦ୍ୟାନ୍ ଜିରୋ ହେଉଛି। ଆଚ୍ଛା, ଡି ଗ୍ରେଟର ଦ୍ୟାନ୍ ଜିରୋ ଅର୍ଥାତ୍ ଧନାତ୍ମକ, ପ୍ଲସ୍ରେ ରେଜଲ୍ଟ ଆସୁଛି ଏବଂ ଡି ଲେସ୍ ଦ୍ୟାନ୍ ଜିରୋ ମାନେ ସେଟା ଋଣାତ୍ମକ। ଆଉ ଗୋଟେ କଣ୍ଡିସନ୍ ଆସିବ ଡି is equal to zero. ତିନିଟା କଣ୍ଡିସନ୍ ଆସିବ। ତ ଡି ଗ୍ରେଟର ଦ୍ୟାନ୍ ଜିରୋରେ କ'ଣ ହୁଏ ନା, ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ବାହାରେ। ମୂଳଦ୍ୱୟ କୋଉଟା କୋଉଟା କହିଲି? ଆଲଫା ଆଉ ବିଟା। ଏଇ ଯେଉଁ ଆଲଫା ବିଟା ବାହାରିବ, ଏ ଦୁଇଟା ବାସ୍ତବ ମୂଲ୍ୟାଙ୍କର ବାହାରିବ ଏବଂ ଅସମାନ ବାହାରିବ, ଅଲଗା ଅଲଗା ବାହାରିବ। ଯେମିତି ଏଠି ମୁଁ ଯଦି ସଲ୍ଭ କରିଥାନ୍ତି, ଗୋଟେ ମୂଲ୍ୟ ବାହାରିଥାନ୍ତା, ଏଠି ସଲ୍ଭ କଲେ ଆଉ ଗୋଟେ ମୂଲ୍ୟ ବାହାରିଥାନ୍ତା, ହେଲା। ଏଇଟା ତ ଆଗକୁ ଯାଇପାରିବନି, ଯେହେତୁ ମାଇନସ୍ରେ ରହୁଛି। ଯଦି ଠିକ୍ଠାକ୍ ଜିନିଷ ହେଇକି ଆମେ ଠିକ୍ ମୂଲ୍ୟ ଗୋଟେ ପକେଇ ଠିକ୍ ସମୀକରଣ ନେଇକି ଗୋଟେ କରିଥାନ୍ତେ ଏବଂ ତାର ଗୋଟେ ପରଫେକ୍ଟ ଉତ୍ତର ବାହାରିଥାନ୍ତା, ସେଇ ହିସାବରେ କ'ଣ ହେଇଥାନ୍ତା? ତମର ମୂଳ ଦୁଇଟା ଯେଉଁ ବାହାରୁଛି, ସେଥିଟା ଅଲଗା ଅଲଗା ବାହାରିଥାନ୍ତା ଏବଂ ଦୁଇଟାଙ୍କ ବାସ୍ତବ ମୂଲ୍ୟ ବାହାରିବ ଯଦି ଡି ଗ୍ରେଟର ଦ୍ୟାନ୍ ଜିରୋ ହେଉଛି। କିନ୍ତୁ ଆମର ଏଠି କଣ୍ଡିସନରେ କ'ଣ ହେଇଯାଉଛି ନା, ଡି ଆମର ହେଇଯାଉଛି ଲେସ୍ ଦ୍ୟାନ୍ ଜିରୋ ଆମର ହେଇଯାଉଛି, ହେଲା। ତ ଏଇଟା କ'ଣ ହେଇଯାଉଛି? Less than zero. Less than zero ପାଇଁ କ'ଣ କଣ୍ଡିସନ୍ ନା, ଅବାସ୍ତବ, ଆଉ ବାହାରି ପାରିବ ନାହିଁ। ଏଠି ମୂଲ୍ୟ ଆଗକୁ ଏଇ ଯାଏଁ ତୁମେ ପଳେଇ ଆସିଲା ପରେ ସଲ୍ଭ କରିକି ଦେଖିବ, ଯଦି ମାଇନସ୍ ହେଉଛି, ତୁମେ ସିଧା ଅତଏବରେ ଅବାସ୍ତବ ଲେଖି ଛାଡ଼ିଦେବ, ଆଉ ୟାର ମୂଲ୍ୟ ବାହାରି ପାରିବ ନାହିଁ, ଯେଉଁଟାକି ଆମେ ଅବଜେକ୍ଟିଭରେ ବି କଲାବେଳେ ଆମେ ଏଠି କେଉଁଠି ଦରକାର ହେଲେ ଆମେ ପକେଇବା। ଆଚ୍ଛା, ତାହେଲେ ଇଏ ଅବାସ୍ତବ ଗଲା। ବର୍ତ୍ତମାନ ଆଉ ବି କଣ୍ଡିସନଟା କହିଦେବା ଆମେ ଟିକେ, ଏଇଟା ସାରି ସାରି ଆସିବା। ତ ଡି ଗ୍ରେଟର ଦ୍ୟାନ୍ ଜିରୋରେ ମୂଳତଃ ବାସ୍ତବ ଏବଂ ଅସମାନ ଆମେ ଜାଣିଲେ। ଆଚ୍ଛା, ଯେଉଁ ଗ୍ରେଟର ଦ୍ୟାନ୍ ଜିରୋ, ସେଠି ଡିର ଦୁଇ ପ୍ରକାର ମୂଲ୍ୟ ଆସିପାରେ। କ'ଣ କ'ଣ ମୂଲ୍ୟ ନା, ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ ବା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନପାରେ। କ'ଣ ଏହାର ଅର୍ଥ? ମୁଁ ଯଦି ଲେଖିବି 25, 36, ଏଗୁଡ଼ାକର ରୁଟ୍ ଓଭର ବାହାରି ପାରିବ କି ନାହିଁ? ବାହାରି ପାରିବ। ଏଟାକୁ ପ୍ଲସ୍ ମାଇନସ୍ ଲେଖା ହୁଏ, କିଛି ଅସୁବିଧା ନାହିଁ। ରୁଟ୍ ଓଭର ବାହାରି ପାରିବ। ଯେଉଁ ସଂଖ୍ୟାର ରୁଟ୍ ଓଭର ବାହାରି ପାରିବ, ସେ ସଂଖ୍ୟାକୁ ଆମେ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। ଯାହାର ବାହାରି ପାରିବ ନାହିଁ, ତାକୁ ଆମେ କହିବା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ହେଲା। ମୁଁ ଯଦି ଲେଖିବି ଏଠି 8, ହଁ, 8ର ରୁଟ୍ ମୁଁ ଲେଖିଦେବି ଏଠି 15 ରୁଟ୍, ଏଇଭଳି ସଂଖ୍ୟା ଗୁଡ଼ା ଯେଉଁଟା ରହୁଛି, ଏଗୁଡ଼ାକର କ'ଣ ହେବ ନା, ରୁଟ୍ ଓଭର ବାହାରି ପାରିବ ନାହିଁ। ତେଣୁ ଏଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ତ କହିଲା, ଯେଉଁଗୁଡ଼ା ପୂର୍ଣ୍ଣ ସଂଖ୍ୟା ହେବ, ତାର ମୂଳଦ୍ୱୟ ବାସ୍ତବ ତ ହେବ। ବାସ୍ତବ ଦୁଇ ପ୍ରକାର ପୁଣି କ'ଣ କ'ଣ ନା, କିଛି ପରିମେୟ ଏବଂ କିଛି ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠନ। ତାହେଲେ ଯଦି ତୁମ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଛି, ତାହେଲେ ତୁମ ପରିମେୟ ଅସମାନ ଆସିବ। ମୂଳଦ୍ୱୟ ଯେଉଁଟା ଆସିବ, ପରିମେୟ ଅସମାନ ଆସିବ। ପରିମେୟ ଅର୍ଥ ବୁଝୁଛ ନା? ମାନେ ଡାଇରେକ୍ଟ ଉତ୍ତର ବାହାରିବ ତୁମର, ଗୋଟେ ପରଫେକ୍ଟ ଗୋଟେ ଉତ୍ତର ଗୋଟେ ବାହାରିବ ଏବଂ ତୁମର କ'ଣ ଅସମାନ ବାହାରିବ, ଅଲଗା ଅଲଗା ଦୁଇଟା ଉତ୍ତର, ଆଲଫା ପାଇଁ ଗୋଟେ, ବିଟା ପାଇଁ ଗୋଟେ, ଦୁଇଟା ଉତ୍ତର ବାହାରିବ। କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ତାହେଲେ ସେଟା ଅପରିମେୟ ଏବଂ ଅସମାନ ହେବ। ଅପରିମେୟ ମାନେ ୟାକୁ ଯଦି ଆଗକୁ ଯିବା, ଏର ରୁଟ୍ ବାହାରିକି ରହିବ, ଇଏ ବାହାରିଯିବ 2 √2 ହେଇକି ରହିବ।
ହଁ, ଇଏ 15 ହେଲେ 3 ଇଣ୍ଟୁ 5 କିଛି ହେବନି, ସେ ସେମିତି ରହିଲା। ବୁଝିହେଉଛି କି? ତେଣୁ ଏମିତି ଅପରିମେୟ ରୁଟ୍ ଓଭର ବାଲା ଯେଉଁଠି ରହିଲା, ଉତ୍ତର ମାଳା ଉତ୍ତର ବାହାରିଲା ବେଳେ ଆଲଫା କିମ୍ବା ବିଟା ଭିତରେ ଯଦି ରୁଟ୍ ଓଭର ହେଇକି କିଛି ରହିଛି, ତା ମାନେ ସେଟା ମଷ୍ଟ କ'ଣ ଅପରିମେୟକୁ ବିଲଙ୍ଗସ୍ କରୁଛି। ଏବଂ ଅପରିମେୟ ଏବଂ ତା ସାଙ୍ଗରେ କ'ଣ ଅସମାନ, ଦୁଇଟା ଅଲଗା ଅଲଗା ଉତ୍ତର ବାହାରିବ। ଗୋଟେ ମେ ବି ପ୍ଲସ୍ରେ ବାହାରିପାରେ, ଗୋଟେ ମାଇନସ୍ରେ ବାହାରିପାରେ, କିନ୍ତୁ ତୁମର କ'ଣ ହେବ ନା ଅପରିମେୟ ବାହାରୁଛି। ହେଲା। ଆଚ୍ଛା, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଯେଉଁଟାକି ତୁମର ପ୍ରାୟ କୋଶ୍ଚିନ୍ରେ ବି ତୁମେ ଆସିବ। ଜିନିଷଟା କ'ଣ ନା ଯଦି ଡି is equal to ତୁମର କ'ଣ ହେଉଛି, ଜିରୋ ଆସୁଛି। କ'ଣ ହେଉଛି? ଡି is equal to 0, ଅର୍ଥାତ୍ ପ୍ରଭେଦକଟି ଯଦି ଜିରୋ ହେଉଛି। ଆଚ୍ଛା, ଏଇ ଯେଉଁ ଲାଇନ୍ ଗୁଡ଼ାକ ମୁଁ ଲେଖିଛି କଷ୍ଟ କରି, ଏଇଟା କାହିଁକି ଲେଖିଛି? ଏଇଟା ଗୋଟେ ଲାଇନ୍ ସବୁ କ'ଣ ପାଇଁ ଲେଖିଛି? ଏଇଟା ଡାଇରେକ୍ଟ ସର୍ଟ କୋଶ୍ଚିନ୍ ଗୋଟେ ଆସିବ କି ମୂଳଦ୍ୱୟ ଯଦି ବାସ୍ତବ ସମାନ ହେଉଛି, ତାହେଲେ ଡିର କ'ଣ, ଡି is equal to 0 ନା ଗ୍ରେଟର ଦ୍ୟାନ୍ ଜିରୋ ନା ଲେସ୍ ଦ୍ୟାନ୍ ଜିରୋ, ବା ଡି is equal to 0 ଯଦି ହେଉଛି, ତାହେଲେ ମୂଳଦ୍ୱୟ ବାସ୍ତବ ସମାନ ହେବ କି ବାସ୍ତବ ଅସମାନ ହେବ କି ଅବାସ୍ତବ ହେବ କି କ'ଣ ହେବ, ଯାହା ବି ଦେବ ଚାରିଟା ଅପସନ୍ରେ ସେମିତି ଦେଇପାରିବ। ଆଉ କ'ଣ ଦେଇପାରିବ ନା ସେ କହିବ ଦୁଇଟା ଗୋଟେ ଦ୍ୱିଘାତ ସମୀକରଣ ଦେଇଛି ଏବଂ ସେ ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ତା ପାଇଁ ଡି କେତେ ନିର୍ଣ୍ଣୟ କର, କି ତୁମର ଯେଉଁ କ'ଣ ତା ପାଇଁ ଡିର କଣ୍ଡିସନ୍ କ'ଣ ରହୁଛି, ସେଥିରୁ ଅନନୋନ୍ ଫ୍ୟାକ୍ଟର ଦେଇଥିବା। ଆମେ ଡିଟାକୁ b square minus 4 ac is equal to 0 ସେତେବେଳେ ପକାଇ ଆମେ କରିବା, କଲାବେଳେ ଦେଖିବା, କିଛି ଅସୁବିଧା ନାହିଁ। ତ ସେତେବେଳେ ଆମର ଡି ଯଦି ଜିରୋ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଡି ଯଦି ଜିରୋ ହେବ, ତାହେଲେ ମୂଳଦ୍ୱୟ ବାସ୍ତବ ଆସିବ, ହେଲା, ଏବଂ ତୁମର ସମାନ ଆସିବ, ମାନେ ଗୋଟିଏ ମୂଲ୍ୟ। ଅର୍ଥାତ୍ ଇୟାର ଅର୍ଥ ହେଇଯାଉଛି ତୁମର କ'ଣ ନା alpha is equal to beta ହେଇଯିବ। ମୂଳଦ୍ୱୟ ବାସ୍ତବ ଆଉ ସମାନ ଅର୍ଥ alpha is equal to beta। ଆଉ ଗୋଟେ ତ ଜାଣିଲ, ଡି is equal to 0 ବି ରୁହେ ଆଉ ହେଲା। ଯଦି ଲେସ୍ ଦ୍ୟାନ୍ ଜିରୋ ହେଉଛି, ଆମେ କହିଦେଲେ କ'ଣ ହେଇଯିବ ନା ଏଟା ଅବାସ୍ତବ ହେଇଯିବ, ହେଲା। ତାପରେ ଆମେ 4 ନମ୍ବରରେ ଦେଖିବା, ବହିର ପେଜ୍ ନମ୍ବର 28ରେ ତୁମର ଅଛି, କିଛି ସୂତ୍ର ଅଛି, ତୁମେ ଡାଇରେକ୍ଟ ମନେ ରଖିବ। ଆକୁ ଆଲଫା ମାଇନସ୍ ବିଟା ଯେଉଁଟା ଅଛି, ତାକୁ ଏ ବି ହିସାବରେ ବୁଝିପାରିବ। ଆଲଫା ମାଇନସ୍ ବିଟା ପାଇଁ ସୂତ୍ର କ'ଣ ରହିଲା? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଆଲଫା ବିଟାର ରୁଟ୍ ଓଭର। ଆମେ ଜାଣିଛେ ରୁଟ୍ ଓଭର ସବୁଠୁ ପଳେଇଲେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ହେଇଯାଏ ଏବଂ ଫୋର୍ ଏ ବି ବା ଫୋର୍ ଆଲଫା ବିଟା ଯେଉଁଟା ଦେଇଛି, ତାକୁ ଫୋର୍ ଏ ବି ଭଳିଆ ଯଦି ବୁଝିବ, ତାହେଲେ ଆକୁ ଯଦି ସେକଡ଼କୁ ନେଇଯିବା, ଏଟାକୁ ଏକଡ଼କୁ ନେଇ ଆସିବା, ତାହେଲେ ଆମର ଆସିବ 4 ab is equal to alpha plus ବିଟାର whole square minus alpha minus ବିଟାର whole square. ଏଇଟା ଆମେ ସୂତ୍ର ଆମେ ଜାଣିଛେ, ବା ଏ ପ୍ଲସ୍ ବିର whole square minus a minus Veer whole square ଯଦି ହୁଏ, ତାର ସୂତ୍ର କ'ଣ ହୁଏ ନା ଫୋର୍ ଏ ବି ହୁଏ। ସେଇ ଭିତରୁ ତାକୁ କନଭର୍ଟ କରିକି ଆମେ ଆଲଫା ମାଇନସ୍ ବିଟାଟା କେତେ ହେବ ଆମେ କାଢ଼ିଛେ। ଆମ ପାଖରେ ଆଲଫା ପ୍ଲସ୍ ବିଟା ଅଲରେଡ଼ି ଥିବ, ହେଲା, ସୂତ୍ର ଜାଣିଛେ କାଢ଼ିକି, ଆଲଫା ବିଟା ଜାଣିଥିବା, ହେଲା, ସି ବାଇ ଏ ପକେଇ କାଢ଼ି ହେବ। ତାପରେ ଆମେ ତାକୁ ପକେଇକି ଏଇ ସୂତ୍ର ଆଲଫା ମାଇନସ୍ ବିଟା ପାଇପାରିବା। ଯେଉଁ ବି ସମୀକରଣରେ ହଉ ବା ଯେଉଁ କୋଶ୍ଚିନ୍ ହଉ, ଆଲଫା ମାଇନସ୍ ବିଟା ଦେଇଥିବ, ଇଏ ସୂତ୍ର ପକେଇବ। Alpha square plus beta square ନା ଆଲଫା ପ୍ଲସ୍ ବିଟାର whole square minus two alpha beta। A square plus b square ଆମେ ଜାଣିଛେ, ଏଟାକୁ ଦୁଇ ପ୍ରକାର ଲେଖି ହେବ, ଆଲଫା ପ୍ଲସ୍ ଏ ପ୍ଲସ୍ ବିର whole square minus two a b ବା ଏ ମାଇନସ୍ ବିର whole square plus two a b, ଦୁଇଟା ପକେଇ ହେବ। ଆମର ଯେହେତୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣୁଛେ, ତେଣୁ ଆମେ ସେଇ ସୂତ୍ର ଯାଇକି କରୁଛେ, ହେଲା। ଏଟାକୁ alpha minus beta whole square plus two a b ବି କରିହେବ, କରିବାନି। ଏଇଟା ଆମର ଯେଉଁଟା ଜାଣିଛେ, ଯେଉଁଟାର ଫର୍ମୁଲା ଆମ ପାଖରେ ଅଛି, ତାକୁ ନେଇକି ଆମେ ଆପ୍ଲାଏ କରିବା। ଆଉ ଗୋଟେ ହେଉଛି alpha square minus beta square। ଏଇଟା ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଭଳିଆ, a plus b into a minus b ଭଳିଆ, alpha plus beta into alpha minus beta। ଆଉ ଗୋଟେ ଆମେ ନେଲେ alpha cube plus beta cube, ଏଇଟା ହେଲା alpha cube plus beta cube। ଇଏ ତୁମର ଗଲା ଆଲଫା ପ୍ଲସ୍ ବିଟାର whole cube minus three alpha beta whole into alpha plus beta। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲାଟା, କୋଉଠି କୋଉଠି ଆପ୍ଲାଏ ହେବ ପଚାରିଥିବ, ଡାଇରେକ୍ଟ କୋଶ୍ଚିନ୍ ବି କିଛି ମୂଲ୍ୟ ଦେଇକି ପଚାରିଥିବ, ସେଠି ଆମେ ଏଇଟା ପକେଇବା। ତାପରେ କହିଲା ଯଦି ଦ୍ୱିଘାତ ସମୀକରଣ ପଚାରିଥିବ, ଧର ଦୁଇଟା ବୀଜଦ୍ୱୟ କହିଦେଲା, ତମକୁ କହିଦେଲା ଆଲଫା କହିଦେଲା 3, ବିଟା କହିଦେଲା 5, ନର୍ମାଲି ଗୋଟେ କିଛି ବି ଗୋଟେ ସଂଖ୍ୟା ଦେଇଦେଲା ଏବଂ ଏଇ ଦୁଇଟା ଦେଇକି ତମକୁ କହିଲା ୟା ପାଇଁ ଯେଉଁ ଦ୍ୱିଘାତୀ ସମୀକରଣଟା ତିଆରି ହେବ ସେଇଟା ନିର୍ଣ୍ଣୟ କର। ତ ତା ପାଇଁ ବାଟ ହେଉଛି x square minus alpha plus beta into x plus alpha beta is equal to 0। ବହିର ପେଜ୍ ନମ୍ବର 29ରେ ଏଇଟା ଅଛି, ଦେଖିବ। ଆଚ୍ଛା, 28ରେ ଏଇ ଫର୍ମୁଲା ଛଡ଼ା ଆଉ ଗୋଟେ ଫର୍ମୁଲା ବି ଦେଇଛି, ଯେଉଁଟାକି ମୁଁ ଏତେ ତାକୁ ମେନସନ୍ କରିନି। ତା କାରଣ ହେଉଛି ସେ ଗୋଟେ ଜଷ୍ଟ ଗୋଟେ ଲସାଗୁ ହରଣ ଭଳିଆ ଅଛି, ଯେଉଁଟାକି ଆମେ ନର୍ମାଲ ବି ହରଣ ମେଥଡ଼ରେ ତାକୁ କରିପାରିବା। ତେଣୁ ତା ପାଇଁ କିଛି ଫର୍ମୁଲାର ଆବଶ୍ୟକତା ନାହିଁ, ମନେ ରଖିବା ଦରକାର ନାହିଁ, ତାକୁ ଡାଇରେକ୍ଟ ଆମେ ହରି କରିବା। ତମେ ଏଇ ଚାରିଟା ଫର୍ମୁଲା ନିହାତି ମନେ ରଖିବ। ତା ସାଙ୍ଗରେ ୟାକୁ ମନେ ରଖିବ, ଦ୍ୱିଘାତ ସମୀକରଣ ପାଇଁ ସୂତ୍ର କ'ଣ ନା x square minus alpha plus beta into x plus alpha beta is equal to 0। ଯଦି ଏଇ ପର୍ଟିକୁଲାର ନମ୍ବରଟାକୁ ମୁଁ ଏଥିରେ କରିବାକୁ ଚାହିଁବି, ତ ଆମେ ଏଥିରେ ଆଲଫା ପ୍ଲସ୍ ବିଟା କାଢ଼ି ଦେଇପାରିବା। ଆମର ହେଇଯିବ କେତେ? 5 3 8। ଆଲଫା ବିଟା ଆମର ହେଇଯିବ 5 3 15। ତାହେଲେ ଯଦି ଦ୍ୱିଘାତ ସମୀକରଣ ପାଇଁ ସୂତ୍ର ଆମେ ପକେଇବା x square minus alpha plus beta, ତା ଜାଗାରେ କେତେ ପକେଇବା? 8 ପକେଇବା। 8 x plus alpha beta ଜାଗାରେ ଆମେ ପକେଇବା 15 is equal to 0। ତ ଇଏ ହେଉଛି ବାହାରିଗଲା କ'ଣ ସମୀକରଣ, ଦ୍ୱିଘାତ ସମୀକରଣଟା ବାହାରିଗଲା। ବୁଝିପାରିଲ? ତ ଏତିକି ଜିନିଷ ତମେ ପ୍ରଥମେ ଭିଡ଼ିଓ ଦେଖିକି ତମେ ଆଉଥରେ ପଛକୁ ବି ଯାଇକି ତମେ ଆଉଥରେ ରିପିଟ୍ କରିକି ଏତିକ ଜିନିଷ ଆଗ ମନେ ରଖିଦେବ, ବା ତମେ ଯଦି ଚାପ୍ଟର ପଢ଼ା ହେଇଛି ଏବଂ ସେଥିରୁ ତମର ଏତିକ ଜିନିଷ ମନେ ଅଛି, ତାହେଲେ ବହୁତ ଭଲ କଥା।
ଏତିକ ଜିନିଷ ମିନିମମ୍, ଏତିକ ଜିନିଷ ମନେ ରଖିଲା ପରେ ଆମେ ଅବଜେକ୍ଟିଭ ଭିତରୁ କରିପାରିବା। ତା ସହିତ ମୁଁ ଗୋଟେ ତୁମକୁ ଫାଷ୍ଟ ଷ୍ଟାର୍ଟିଂରେ କହିଥିଲି, ଦ୍ୱିଘାତ ସମୀକରଣ ବାହାର କରିବା ପାଇଁ ଦୁଇଟା ବାଟ ରହୁଛି। ଇଏ ହେଉଛି ତୁମର ସୂତ୍ର ପଦ୍ଧତି, ଦ୍ୱିଘାତ ସମୀକରଣ ସୂତ୍ର ପଦ୍ଧତି। ଆଉ ଗୋଟେ ପଦ୍ଧତିର ନାଁ ଏବଂ ଷ୍ଟେପ୍ ତୁମେ ଜାଣିଥିବ, ସେଟା ହେଉଛି କ'ଣ ତୁମର ନା ପୂର୍ଣ୍ଣବର୍ଗ ପ୍ରଣାଳୀ। ହେଲା, ପୂର୍ଣ୍ଣବର୍ଗ ପ୍ରଣାଳୀରେ ମଧ୍ୟ ଆମେ କ'ଣ କରିପାରିବା? ଦ୍ୱିଘାତ ସମୀକରଣକୁ ସଲ୍ଭ କରିପାରିବା। ହେଲା, ତାର ଏ ହରଣ ମେଥଡ଼ ଅଛି, 4 ଏ ଗୁଣନ ମେଥଡ଼ ଅଛି। ଏସବୁ ଗୁଣ ଗୁଡ଼ିକ ମେଥଡ଼ ଗୁଡ଼ିକୁ ଆମେ ଜାଣିଥିବା ଦରକାର। ଏବଂ ପୂର୍ଣ୍ଣବର୍ଗ ଯଦି କେଉଁଠି କୋଶ୍ଚିନ୍ରେ ତ ସିଓର ଥିବ ଅବଜେକ୍ଟିଭରେ, ଯଦି ସେତେବେଳେ ଆସିଲା, ମୁଁ ସେଥିରୁ ଗୋଟେ ଏକ୍ଜାମ୍ପଲ୍ ନେଇକି ପୂର୍ଣ୍ଣବର୍ଗରେ ତୁମକୁ ଏଟାକୁ ବୁଝେଇଦେବି ଆଉଥରେ। ହେଲା କି ପୂର୍ଣ୍ଣବର୍ଗର ଷ୍ଟେପ୍ ଗୁଡ଼ିକ କ'ଣ ତୁମେ ଜାଣିଥିବ, ଯଦି ପଢ଼ିଥିବ ତୁମେ ସିଓର ଜାଣିଥିବ। ମୁଁ ମୋ ମେଥଡ଼ରେ ଆଉଥରେ ବୁଝେଇଦେବି, କହିଦେବି, ଯେଉଁଟାକି ତୁମକୁ ପୂର୍ଣ୍ଣବର୍ଗଟା ବୁଝିବା ପାଇଁ ସହଜ ହେବ। ହେଲା, ତାହେଲେ ଆମେ ଏବେ ଅବଜେକ୍ଟିଭ କ୍ଲାସ୍ ଷ୍ଟାର୍ଟ କରିବା। ଇଏ ଗଲା, ସୂତ୍ର ଗୁଡ଼ିକ ଗଲା, ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା। I think objective ତୁମର ଯେଉଁ ଓସ୍ତାର ରହୁଛି, 82ଟା ନମ୍ବର ଅଛି ଏବଂ 82ଟା ନମ୍ବରକୁ ଆମେ ସେମିତି ନିହାତି ଦୁଇଟା କି ତିନିଟା ପାର୍ଟରେ ଆମେ ସାରିବା ପାଇଁ ଚେଷ୍ଟା କରିବା। ତେଣୁ ତୁମମାନେ କନସିଷ୍ଟାଣ୍ଟଲି ଏଥିରେ ଭିଡ଼ିଓକୁ ଲାଗିକି ରହିଥାଅ ଏବଂ ତୁମେ ଭିଡ଼ିଓକୁ ଫଲୋ କରୁଥାଅ। ହେଲା, ପ୍ଲେ ଲିଷ୍ଟ ମୁଁ କରିଦେଇଛି ମ୍ୟାଥର ସେକ୍ସନ୍। ମୋ ଚ୍ୟାନେଲ୍ ଭିତରେ ଯାଇକି ତୁମେ ପ୍ଲେ ଲିଷ୍ଟ ଦେଖିଲେ ତୁମେ ମ୍ୟାଥ୍ ଅବଜେକ୍ଟିଭ ବୋଲି ଗୋଟେ ପ୍ଲେ ଲିଷ୍ଟ ପାଇବ। ସେଥିରେ ଅବିକା ତିନିଟା ଭିଡ଼ିଓ ପଡ଼ିଛି ସମୀକରଣ, ସରଳ ସହ ସମୀକରଣର। ତାପରେ ଆମେ ଦ୍ୱିତୀୟ ଦ୍ୱିଘାତ ସମୀକରଣ ଯାହା ଭିଡ଼ିଓ କରିବା, ସେଥିରେ ବି ଅପଲୋଡ଼ କରିବା। ଅବିକା ଆମେ 1 ନମ୍ବର ଷ୍ଟାର୍ଟ କରିବା। ଫର୍ମୁଲା ଗୁଡ଼ିକ କହିଦେଲେ, ବର୍ତ୍ତମାନ ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ, ନିମ୍ନସ୍ଥ କେଉଁ ସର୍ତ୍ତରେ a x square plus b x plus c is equal to 0 ଏକ ଦ୍ୱିଘାତ ସମୀକରଣ ହେବ? ତ ଆମେ ଜାଣୁଛେ, ଯେତେବେଳେ ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟା ଆମେ ଏଇଭଳି ଭାବରେ ତାକୁ ଲେଖିଥାଉ ଏବଂ ଏମିତି ଲେଖିବା ଦ୍ୱାରା ଯଦି ଦ୍ୱିଘାତ ସମୀକରଣ କଥା ସିଏ କହୁଛି, ତାହେଲେ ମଷ୍ଟ ଆମର ଯେଉଁ ଏ ପାର୍ଟଟି ରହିଲା, ଏଇଟା ତମର not equal to 0 ହେବା ଦରକାର। କାହିଁକିନା ଯଦି ଏ ପାର୍ଟ ହିଁ 0 ହେଇଗଲା, ତାହେଲେ ସେ ଏ ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିକି 0 ହେଇଯିବ। ଯଦି ଏକ୍ସ ସ୍କୋୟାର ପାର୍ଟଟି 0 ହେଇଗଲା, ତାହେଲେ ବି ଏକ୍ସ ପ୍ଲସ୍ ସି ଥାଇ କେତେ ନଥାଇ କେତେ, ସେ ଦ୍ୱିଘାତିରେ କାଉଣ୍ଟ ହେବ ନାହିଁ। ତେଣୁ ଆମକୁ ଏଟା not equal to 0 ଦରକାର ସବୁବେଳେ ସର୍ତ୍ତରେ। ପ୍ରାୟ କୋଶ୍ଚିନ୍ରେ ବି ତୁମେ ଦେଖିବ, ଦ୍ୱିଘାତ ସମୀକରଣ ଯେଉଁଠି ସବୁ ଦେଉଛି, ତାର ଦବ ଯେଉଁଗୁଡ଼ା ସମୀକରଣ ଗୁଡ଼ାକ, ତା ବ୍ରାକେଟରେ a not equal to 0 ପ୍ରାୟ ସର୍ତ୍ତ ଅନୁସାରେ ଲେଖିବ। ତେଣୁ ଆମର ଏଇଟା ଫାର୍ଷ୍ଟ ନମ୍ବର ଆନ୍ସର ହେଉଛି a not equal to 0। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ଚିହ୍ନ? ସମୀକରଣ, ଦ୍ୱିଘାତ ସମୀକରଣ ବାହାର କରିବା ପାଇଁ, ଚିହ୍ନିବା ପାଇଁ ସେ କହୁଛି। ତାହେଲେ ଆକୁ ଯଦି ଆମେ ଦେଖିବା, ଆମର ଫାର୍ଷ୍ଟ ଅପସନ୍ ଯଦି ଦେଖିବା, ଦେଖ କେଉଁ ଅପସନ୍ ଆମର କଟିଯାଉଛି। ଯେମିତି ଆମେ ଆଗରୁ କରିଥିଲେ ଫାର୍ଷ୍ଟ ଚାପ୍ଟରରେ, କେଉଁ ଅପସନ୍ କଟିଯାଉଛି। ଯଦି ଏଇଟାକୁ ଆମେ ପକେଇବା, ଇଏ ଯେହେତୁ କ୍ୟୁରେ ଅଛି, ଇଏ ଗୋଟେ ତ୍ରିଘାତୀ ସମୀକରଣ ଭଳିଆ ହେଇଯିବ, ତ ଇଏ କଟିଗଲା। ଯଦି ୟାକୁ ଯେତେବେଳେ ଲସାଗୁ ନେଇ କରିବ, ଇଏ ଏକ୍ସ ସ୍କୋୟାର ତ ଲସାଗୁ ଯିବ, ଏକ୍ସ ସ୍କୋୟାର ସାଙ୍ଗେ ଗୁଡ଼ିକି ଏକ୍ସ ଫୋର୍ ହେଇଯିବ। ତେଣୁ ଇଏ ବି କ୍ୟାନସଲ୍ ହେଇଗଲା। ବାକି ରହିଲା ଏଇ ଦୁଇଟା। ଏଇ ଦୁଇଟାରୁ ଏଇଟା ମେ ବି ହେଇପାରେ, ଏଇଟା ନ ହେଇପାରେ, ଆମେ ଦେଖିଦେବା। ଆମେ ଯେ ଟ୍ରାଏ କରିବା, x plus 1 by x ଦେଇଛି is equal to x into x minus 1। ତାହେଲେ ଏପଟେ ଯଦି ଲସାଗୁ ଆମେ ନେଉଛେ, ଆମର ଏକ୍ସ ହେଇଗଲା, ଏପଟେ କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ 1। ଇଏ ଏପଟେ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ। ଯଦି ଆମେ ଏଇଟା ଗୁଣି ଦେଉଛେ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ତ ହେଇଯାଉଛି, କିନ୍ତୁ ଏକ୍ସଟା ଏପଟେ ଯେତେବେଳେ ଗୁଣା ହେଇଯାଉଛି, ଇଏ ହେଇଯିବ x cube minus x square। ତ ଗୋଟେ ସାଇଡ୍ ଆଇଲା ବେଳକୁ ତମେ ଯଦି ଦେଖିବ, ଇଏ ତମର ଯାହା ବି ହଉ, ଇଏ ଗୋଟେ ସାଇଡ୍ ହେଇଗଲା ପରେ ଦେଖ, କ୍ୟୁ ପଳେଇଲା ମାନେ ଇଏ ଆସିଗଲା ତମର କ'ଣ? ତ୍ରିଘାତୀ ସମୀକରଣ ହେଇଗଲା। ହେଲା, ଆଉ ଦ୍ୱିଘାତରେ ରହିଲାନି ସମୀକରଣ। ତାମାନେ ଫାଇନାଲି ଏଇଟା ହିଁ ହେଉଛି ତମର କ'ଣ ଆନ୍ସର ହେଉଛି ଏଇଟା। ଯଦି ଏଇଟାକୁ ଆମେ ତାକୁ ଟିକେ ସାଧାରଣ ରୂପରେ ମଡିଫାଏ କରିକି ଦେଖିବା, ହେଲା, ଏଇଟା ଏଇଭଳି ଭାବରେ ଲେଖା ହେଇଛି ଏବଂ ୟାକୁ ଆମେ ଯଦି କନଭର୍ଟ କରିବାକୁ ଚାହିଁବା, ଏଟାକୁ ଏମିତି ଲେଖିପାରିବା। ହେଲା, ଏବଂ ତମର ୟାକୁ ହଁ, ତମେ ଯେ ଲସାଗୁ ନେଉଛ, ୟା ଲସାଗୁ କେତେ? ଏକ୍ସ ସ୍କୋୟାର ହିଁ ଆସିବ, ଏକ୍ସ କ୍ୟୁବ୍ ହେଇଯିବନି, ଗୁଣି ଦେବନି। ବଡ଼ଟା ଯେଉଁଟା ସେଇଟା ପଡ଼ିବ ଲସାଗୁ ଏକ୍ସ ସ୍କୋୟାର। ତ ଇଏ ହେଇଗଲା 1 ପ୍ଲସ୍ ଇଏ ହେଇଗଲା 2x, ଇଏ ହେଇଗଲା minus x square is equal to 0। ତାହେଲେ ଇଏ ପାର୍ଟଟି 0 ସାଙ୍ଗେ ଗୁଣା ହେଇ କଟିଯିବ, ଯାହା ବଳିଲା ସେ ଗୋଟେ ଦ୍ୱିଘାତୀ ଫର୍ମ ପଳେଇଲା। ତେଣୁ ତମର ଏଠି ବି ଅପସନ୍ ହେଉଛି ତମର କ'ଣ ଆନ୍ସର। 3 ନମ୍ବରରେ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ମାନେ ବାକି ତିନିଟା ଦ୍ୱିଘାତ ସମୀକରଣ, ଗୋଟେ ଏମିତି ଅଛି ଯିଏ ଦ୍ୱିଘାତ ସମୀକରଣ ନୁହେଁ। ତମେ ଯଦି ଚିହ୍ନିବ, ଦେଖ, ଏଠି ଯେତେବେଳେ ଗୁଣିବ, ହଁ, ଉତ୍ପାଦକ ଭଳିଆ ଅଛି, ମିଡିଲ ଫ୍ୟାକ୍ଟର ଲାଷ୍ଟ ଟର୍ମ, ତେଣୁ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଲା। ତାହେଲେ ପୁଣି ଯଦି ୟାକୁ ପକେଇବା ସୂତ୍ରରେ, ଏସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ଅଛି, a square plus b square plus 2 ab, ଇଏ ଗୋଟେ ଦ୍ୱିଘାତରେ ପଳେଇ ଆସିବ। ହେଲା, ଆଚ୍ଛା, ଆଉ ଯଦି ଦେଖିବା, ବାକି ରହିଲା ଏଇ ଦୁଇଟା ଭିତରୁ ଗୋଟାଏ ଏମିତି ଯିଏ ଦ୍ୱିଘାତ ନୁହେଁ। ହେଲା, ତାହେଲେ ଯଦି ଚିହ୍ନିବା, ୟାର ତ ଲସାଗୁ ଆସିଯିବ ଏକ୍ସ ସ୍କୋୟାର ହେଇକି ଇଏ ବି ହେଇଯିବ। ଏଇଟା ବୋଧେ ଅଛି, ଏଇଟା ହିଁ ଅଛି, ତମର ଚିହ୍ନ ଖାଲି ଏପଟ ସେପଟ ଅଛି। ଦେଖ, ଏଇ ଫର୍ମାଟଟା ହିଁ ଅଛି। ତେଣୁ ଇଏ ଗୋଟେ ଦ୍ୱିଘାତୀ। ଦ୍ୱିଘାତୀ ନୁହେଁ ହେଉଛି ଏଇଟା, ଅର୍ଥାତ୍ ଏଇଟା ହିଁ ଆମର ଆନ୍ସର ହେଲା। ଆମେ କରିନେ, କିନ୍ତୁ ଏଲିମିନେସନ୍ ରାଉଣ୍ଡରେ ଆମେ ଏଇଟା କାଟିକି ଆମେ ଜାଣିଦେଲେ ଏଇଟା ଉତ୍ତର। ତମେ ଅପସନ୍ ଯଦି ଏକ୍ଜାମ୍ ହଲ୍ରେ ବି ଏଇଭଳି ଭାବରେ କରିବ ଏବଂ ତମେ କେବଳ ଚେକ୍ ପାଇଁ ହେଲା, ଠିକ୍ ଅଛି କି ନାହିଁ ତମ ଉତ୍ତର ଚେକ୍ ପାଇଁ, ରିଚେକ୍ ପାଇଁ ଯଦି ଗୋଟେ ଖାଲି ଥରେ ଟ୍ରାଏ କରିଦେବ, ନହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସମୟ ସେଠି ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଶୀଘ୍ର ତମେ କରିପାରିବ ସଲ୍ଭ, ସେତେ ଭଲ। ଯଦି ୟାକୁ ଆମେ ନେବା, ଏକ୍ସ ନେଇଯାଉଛେ ଲସାଗୁ, ଏଠି କେତେ ହେଇଯାଉଛି? ଏକ୍ସ ସ୍କୋୟାର ମାଇନସ୍ 1, ଏପଟରେ 2 x square minus 1 ଅଛି। ତ ଏଇଠି ଯେତେବେଳେ ଆମର ପଳଉଛି କ'ଣ, ଏକ୍ସ ସ୍କୋୟାର ମାଇନସ୍ 1 ତ ଏପଟେ ଠିକ୍ ଅଛି, କିନ୍ତୁ ଇଏ ଯେତେବେଳେ ଗୁଣା ହେଇଯାଉଛି, ଇଏ ଏଠି 2 x cube minus x ଭଳିଆ ହେଇଯିବ। ତେଣୁ ଏଇଟା ତ୍ରିଘାତୀ ହେଇଯିବ। ସେଥିପାଇଁ ଉତ୍ତରଟି ହେଲା ନାହିଁ। ପଚାରିଥିଲା ଦ୍ୱିଘାତ ସମୀକରଣ କେଉଁଟା ନୁହେଁ ଦେଖ, ତ ବି ଅପସନ୍ଟା ନୁହେଁ। 4 ନମ୍ବର ଗୋଟେ ଏମିତି କୋଶ୍ଚିନ୍ ଦେଖ, ଏଇଟା ପୁରା ଘୋଷିକି ମନେ ରଖିଲା ଭଳିଆ କୋଶ୍ଚିନ୍, ବହିର ଡାଇରେକ୍ଟ କୋଶ୍ଚିନ୍। ବହିର 23 ନମ୍ବର ପେଜ୍ରେ ତୁମେ ଦେଖିବ, ଇଏ ଡାଟାଟି ତୁମର ଥିବ। ଗୋଟିଏ ଏନ୍ ଘାତ ସମୀକରଣ ଯାହାର କି ଦେଖିବ ଯଦି ଫର୍ମୁଲା ତୁମେ a n x to the power n plus a n minus 1 x to the power n minus 1, ଏମିତି କମି କମି a one x one plus a zero x zero ବି ସେଠି ଅଛି କହିହେବ ଗୋଟେ ପ୍ରକାର, is equal 0। ତ ଏଇଭଳି ଜିନିଷର ଯଦି ଏଇଭଳି ତଥ୍ୟଟି ଦେଉଛି, ମୌଳିକ ତଥ୍ୟ ଗୋଟେ ଦେଉଛି, ହଁ, ସାଂଖ୍ୟିକ ତଥ୍ୟ ଦେଉଛି, ତାହେଲେ ଏଇ ତଥ୍ୟକୁ ବୀଜଗଣିତରେ କ'ଣ କୁହାଯାଏ? ମୁଁ ଏହାର ଚାରିଟା ଅପସନ୍ ଥିଲା, ତୁମେ ଦେଖିପାରିବ ବହିରେ କ'ଣ ଅଛି। ମୁଁ ଡାଇରେକ୍ଟ ଉତ୍ତରଟି ଲେଖିଦେଇଛି। ୟାକୁ ବୀଜଗଣିତର ମୌଳିକ ଉପପାଦ୍ୟ ବୋଲି କୁହାଯାଏ। ମନେ ରଖିବ, ଡାଇରେକ୍ଟ ଉତ୍ତରଟି ମନେ ରଖିବ, ମୌଳିକ ଉପପାଦ୍ୟ ଅପସନ୍ରେ ଯେଉଁଠି ଦେଖିବ ତାକୁ ମାରିବ। ବର୍ତ୍ତମାନ ଏଇ ଯେଉଁ 5, 6, 7, 8 ରହିଲା, 5, 6 ଦୁଇଟା ସୂତ୍ର ଡାଇରେକ୍ଟ କହିଲା ଗୋଟେ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଆମେ ସୂତ୍ର ମନେ ରଖିଛେ, ସମୀକରଣ ମୂଳଦ୍ୱୟ ସମଷ୍ଟି ହେଇଗଲା ମାଇନସ୍ ବି ବାଇ ଏ। ଯଦି ଏଠି ଦେଖିବା ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ ନା ସେଟା ହେଉଛି କ'ଣ? ସି ବାଇ ଏ ହେଲା। ଜାଣିଛେ ଆମେ, ଫର୍ମୁଲା ଡାଇରେକ୍ଟ ଜାଣିଛେ, ପକେଇ ପାରିବା। ସେଇ ହିସାବରେ ଯଦି ଆମେ 7 ନମ୍ବର ଦେଖିବା, କହୁଛି ଗୋଟେ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଯେହେତୁ ଆମର କ'ଣ ଅଛି, ଡାଟା ଆମ ପାଖରେ ଆଭେଲେବୁଲ୍ ଅଛି, ସମୀକରଣଟି ଅଛି ଏବଂ ସମୀକରଣ ମୂଳଦ୍ୱୟର ସମଷ୍ଟି ଆମେ ଆଲଫା ପ୍ଲସ୍ ବିଟା ବୋଲି ଜାଣିଛେ, ଯେଉଁଟା ମାଇନସ୍ ବି ବାଇ ଏ। ତ ସେଠି ତାହେଲେ ପକେଇବ, ଏଠି ମାଇନସ୍ ବି କେତେ ହେଇଗଲା ନା ମାଇନସ୍ 5 ବାଇ ଏ କେତେ ହେଇଗଲା? 3। ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 5/3 ହେଉଛି ଆନ୍ସର୍, ଅପସନ୍ ଡି ହେଲା। ଏବଂ 8 ନମ୍ବର ଯଦି ଦେଖିବା, କହିଲା ସମୀକରଣର ଗୋଟେ ମୂଳଦ୍ୱୟର ଗୁଣଫଳ କେତେ ରହୁଛି? ତ ଗୁଣଫଳ ପାଇଁ ସେମିତି ଜାଣିଛେ ଆମେ, x square minus 5 x plus 4 ଯଦି 0 ହେଉଛି ଏବଂ ଗୁଣଫଳ ମାନେ ଆଲଫା ବିଟା ହେଉଛି କ'ଣ ଆମର? ସି ବାଇ ଏ। ଏଠି ସି କେତେ ପିଲେ? 4 ହେଲା। ତ 4 ବାଇ ଏ କେତେ? ଏକ୍ସ ୱାନ୍ ଆଗରେ କିଛି ନାହିଁ, ମାନେ ଏଠି କ'ଣ 1 ଅଛି, 4 ବାଇ 1 ହେଇଗଲା ତୁମର 4। ଅପସନ୍ ଏ ହେଉଛି ତାର ଆନ୍ସର। ବୁଝିହେଲା? ସମସ୍ତେ ବୁଝିପାରୁଥିବ। ଏ ବି ସି ଚିହ୍ନିଛ। ଏଠି ଏ ଏତିକି, ବି ହେଉଛି ମାଇନସ୍ ବି ମାଇନସ୍ 5 ଏବଂ ସି ହେଉଛି 2। ଏଠି ସେମିତି ଏ ହେଉଛି 1, ବି ହେଲା ମାଇନସ୍ 5, ସି ହେଉଛି 4। ଯଦି ଏଠି ମାଇନସ୍ 4 ଥାନ୍ତା, ମାଇନସ୍ ବି ହେଇଥାନ୍ତା। ଯଦି ମାଇନସ୍ ଯେଉଁଟା ଥାଏ, ମାଇନସ୍ ମିଶେଇ କାଉଣ୍ଟ କରିବ। ଯଦି ପ୍ଲସ୍ ଅଛି, ତାହେଲେ ଖାଲି ସଂଖ୍ୟାଟି ନେବ। ତାହେଲେ ଆମର ଅବିକା 8 ନମ୍ବର ପର୍ଯ୍ୟନ୍ତ ଆମେ ଦ୍ୱିଘାତ ସମୀକରଣର ଅବଜେକ୍ଟିଭର ଓସ୍ତାରୁ 8, 9 ପର୍ଯ୍ୟନ୍ତ କଲେ ହେଲା। ଏଇଠି ମୁଁ ଭାବୁଛି ଭିଡ଼ିଓଟିକୁ ଆମେ ରଖିବା ଏବଂ ଏଇଟା ଆମର ଫାର୍ଷ୍ଟ ପାର୍ଟ ଆମେ ଧରିକି ଯିବା ଏବଂ ସେକେଣ୍ଡ ପାର୍ଟରେ ମ୍ୟାକ୍ସିମମ୍ 9 ନମ୍ବରରୁ ଯେତେ ବାଟ ହେଇପାରିବ ଆମେ କରିଦେବା। ପାଖାପାଖି ଟାର୍ଗେଟଟା ସେଇ 50-60 ନମ୍ବର ଯାଏଁ ରହିବ ଏବଂ ଥାର୍ଡ଼ ପାର୍ଟରେ ଆମେ 82 ନମ୍ବର ଯାଏଁ ପହଞ୍ଚିବା। ତାହେଲେ ରହିଲି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଏବଂ ତାପରେ ବହୁ ମାତ୍ରାରେ ୟାକୁ ଦଶମ ଶ୍ରେଣୀ ପିଲାମାନଙ୍କୁ ସେୟାର କରନ୍ତୁ, ଯେଉଁମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ରହିଲି, ନମସ୍କାର।